ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ମୁଁ ଆପଣମାନଙ୍କ ସହିତ ପହିଲି ରଜରେ ବନେଇଥିବା ସ୍ପେଶାଲ ପୋଡ଼ପିଠାର ରେସିପି ସେୟାର କରିବି। ରେସିପିର ପ୍ରୋସେସ୍ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମକୁ ବିରି ଆଉ ଚାଉଳକୁ ଭିଜେଇବା ପାଇଁ ପଡ଼ିବ। ଏଠି ମୁଁ 1 କିଲୋ ନେଇଯାଇଛି ଅରୁଆ ଚାଉଳ ଆଉ ବିରି ନେଇଯାଇଛି ମୁଁ ଅଧ କିଲୋ। ଯେତେ କ୍ୱାଣ୍ଟିଟିର ଚାଉଳ ନେବା, ତା'ର ଅଧା ପରିମାଣ ନେବା ବିରି। ଏବେ ମୁଁ ପାଣି ଦେଇକି ବିରିକୁ ଅଲଗା ଆଉ ଚାଉଳକୁ ଅଲଗା ଭିଜେଇକି ପୁରା 6 ଘଣ୍ଟା ପାଇଁ ଛାଡ଼ି ଦେଉଛି। ଏବେ ପୁରା 6 ଘଣ୍ଟା ପରେ ମୁଁ ବିରିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ତା'ର ବ୍ୟାଟର ରେଡ଼ି କରିବା। ପୁରା ଅଳ୍ପ ପାଣି ଦେଇକି ଆପଣ ବ୍ୟାଟର ତିଆରି କରିବେ। ଦେଖନ୍ତୁ, ମୁଁ ଏଠି ବିରିକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି ଭଲ ଭାବରେ। କନସିଷ୍ଟାନ୍ସି ଏତିକି ହିଁ ରଖିବେ, ପାଣିଆ କରିବେନି ଜମା ବି। ଏବେ ମୁଁ ଏହି ବ୍ୟାଟରକୁ ପୁରା ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ବ୍ୟାଟରକୁ ଏହିଭଳି ଭାବରେ ଗୋଟେ ଡିରେକ୍ସନରେ କଣ୍ଟିନ୍ୟୁଅସଲି ଆମେ ଗୋଳେଇବା, ଯାହାଦ୍ୱାରା ବ୍ୟାଟର ଟିକେ ଫୁଲିଯିବ, ପିଠା ଆମର ବଢ଼ିଆ ହେବ। ମୁଁ ଏଠି 5 ମିନିଟ୍ ଏହିଭଳି ଭାବରେ ଗୋଳେଇଲା ପରେ ଆପଣଙ୍କୁ ଦେଖାଉଛି କ୍ୱାଣ୍ଟିଟି କେମିତି ହାଲକା ଇନକ୍ରିଜ୍ ହେଇଛି। ମୁଁ ଏଇଭଳି ଭାବରେ ପୁରା 15 ମିନିଟ୍ ୟାକୁ ଗୋଳେଇଥିଲି। ଦେଖନ୍ତୁ, ବ୍ୟାଟର କେମିତି ଫୁଲି ଯାଇଛି, ବ୍ୟାଟରର କ୍ୱାଣ୍ଟିଟି ବି ପୁରା ଡବଲ୍ ହେଇଯାଇଛି। ଆପରେ ମୁଁ ଏହି ଅରୁଆ ଚାଉଳର ବଟା ଆଉ ବିରି ବଟାକୁ ଭଲ ଭାବରେ ମିଶାଇ ଦେଇକି 2 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଏବେ 2 ଘଣ୍ଟା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଆ ଭିତରେ ମୁଁ ନେଇଛି କିଛି କାଜୁକୁ ଫାଳ କରିକି ଆଉ କିଛି ଏମିତି ପାତି ନଡ଼ିଆ ବା ନଡ଼ିଆ ଖଣ୍ଡ, ତାକୁ ଛୋଟ ଛୋଟ କରିକି ନେଇଛି। ଇଏ କିଛି କିସମିସ୍ ଆଉ ଇଏ ନଡ଼ିଆ ପାତିର ବଡ଼ ବଡ଼ ଖଣ୍ଡ ପାଇଁ ମୁଁ ନଡ଼ିଆକୁ ଏମିତି କୋରିକି ନେଇଯାଇଛି ଆଉ ନଡ଼ିଆ କୋରାର ଅଧା ନେଇଯାଇଛି ମୁଁ ଛେନା। ଏଠି ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି। ସେଥିରେ ଆମେ ଦେଇଦେବା 2 ଚାମଚ ଗୁଆ ଘିଅ। ଗୁଆ ଘିଅ ଗରମ ହେଇଗଲା ପରେ ଏବେ ସେଥିରେ ମୁଁ ଦେଇଦେଉଛି ନଡ଼ିଆ ଆଉ ତାକୁ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଭାଜି ନେବା, ପୁରା ଡାର୍କ ବ୍ରାଉନ୍ କରିବାନି। ଏଠାରେ ନଡ଼ିଆ ଆମର ହାଲକା ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି। ଏବେ ମୁଁ ତାକୁ ଖୋଲି ନେଉଛି। ଏବେ ଆମେ ସେମ୍ ଘିଅରେ ପକାଇବା ପାତି ନଡ଼ିଆ ବା ଖଣ୍ଡ ଖଣ୍ଡ ଛୋଟ ନଡ଼ିଆ, ତାକୁ ବି ସେମିତି ହାଲକା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜି ନେବା। ଇଏ ମଧ୍ୟ ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି, ଆକୁ ମୁଁ ଖୋଲି ନେଉଛି। ଏବେ ମୁଁ କାଜୁ ଆଉ କିସମିସକୁ ମିଶାଇକି ଭାଜି ନେଉଛି। ଆକୁ ବହୁତ କମ୍ ସମୟ ପାଇଁ ଭାଜିବା, ପୁରା ଡାର୍କ ହେବାକୁ ଦେବାନି। ଅଳ୍ପ ସମୟ ଭାଜିଲା ପରେ ଆକୁ ଖୋଲି ନେବା। ଏଠି ଦେଖନ୍ତୁ, ମୁଁ ସବୁକୁ ଭାଜିକି ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଏବେ ଆମେ ତିଆରି କରିବା ପୁର। ଆଉ ପୁର ତିଆରି କରିବା ପାଇଁ ମୁଁ ଏଠି ନେଇଯାଇଛି ସେଇ କଡ଼େଇରେ କିଛି ଗୁଡ଼। ଗୁଡ଼ ପୁରା ମେଲ୍ଟ ହେଲା ଯାଏଁ ଆମେ ଏମିତି ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବା। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଟିକେ କଲର୍ ଭଲ ଆସିବା ପାଇଁ ମୁଁ ଏଠି ୟୁଜ୍ କରିଛି ଗୁଡ଼। ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହେଇସାରିଲାଣି। ମୁଁ ଏବେ ସେଥିରେ ଦେଇଦେଉଛି ନଡ଼ିଆ କୋରା। ନଡ଼ିଆ କୋରା ଆଡ଼୍ କରିସାରିବା ପରେ ଗୁଡ଼ ଆଉ ନଡ଼ିଆ କୋରାକୁ ଭଲ ଭାବରେ ଗୋଳେଇ ଗୋଳେଇ ମିଶାଇ ଦେବା। ଏସବୁକୁ ଗୋଳେଇ ନେଲା ପରେ ମୁଁ ଏବେ ସେଥିରେ ଆଡ଼୍ କରିଦେଉଛି ରଖିଥିବା ଛେନା ଆଉ ତାକୁ ମଧ୍ୟ ନଡ଼ିଆ ଆଉ ଗୁଡ଼ ସହ ଭଲ ଭାବରେ ମିଶାଇ ନେଉଛି। ସେସବୁକୁ ଭଲସେ ମିଶାଇ ନେଲା ପରେ ମୁଁ ଏବେ ସେଥିରେ ଆଡ଼୍ କରିଦେଉଛି 2 ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ଆଉ କିଛି ଗୁଜୁରାତି ଗୁଣ୍ଡ। ଆଉ ମଧ୍ୟ ସେସବୁକୁ ଭଲ ଭାବରେ ଗୋଳେଇ ନେଉଛି, ଯାହାଦ୍ୱାରା ଗୋଟେ ବଢ଼ିଆ ବାସ୍ନା ଆସିଥାଏ ପୁରରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଆମେ ଏସବୁକୁ ଭଲ ଭାବରେ କୁକ୍ କରିବା, ଯେପର୍ଯ୍ୟନ୍ତ ଏଥିରୁ ମଏଶ୍ଚର ଚାଲି ନଯାଇଛି ଆଉ ଏଗୁଡ଼ିକ ଟିକେ ଶୁଖା ଶୁଖା ନ ହେଇଛି। ଏବେ ଦେଖନ୍ତୁ, ପୁର ଆମର ପୁରା ଶୁଖା ହେଇଗଲାଣି। ଏବେ ତାକୁ ଖୋଲିବାର ସମୟ ହେଇଯାଇଛି। ଏବେ ମୁଁ ତାକୁ ଦେଖନ୍ତୁ ଗୋଟେ ପ୍ଲେଟ୍ରେ ଖୋଲିକି ରଖିନେଇଛି। କେତେ ବଢ଼ିଆ ଅଛି ପୁର। ଏବେ ଦେଖନ୍ତୁ, ଆମେ ଯେଉଁ ପୂର୍ବରୁ ଅରୁଆ ଚାଉଳର ବଟା ଆଉ ବିରି ବଟାକୁ ମିଶାଇକି ରଖିଥିଲେ ଗୋଳେଇକି, ସେଥିରେ ଆମେ ଆଡ଼୍ କରିବା ଗୁଡ଼। ମୁଁ ପୂର୍ବରୁ ଅଳ୍ପ ଟିକେ ହାଲକା ଲୁଣ ପକାଇକି ତାକୁ ରଖିଥିଲି, ଯାହାଦ୍ୱାରା ବ୍ୟାଟର ଟିକେ ଫୁଲିବ। ଆପଣଙ୍କୁ ସେଇଟା ଦେଖେଇବାକୁ ଭୁଲି ଯାଇଥିଲି। ଆପଣମାନେ ଯେତେବେଳେ ଏହାକୁ ପ୍ରସ୍ତୁତ କରିବେ, ସେତେବେଳେ ହାଲକା ଟିକେ ଲୁଣ ପକାଇକି ରଖିଦେବେ 2 ଘଣ୍ଟା ପାଇଁ, ଯାହାଦ୍ୱାରା ବ୍ୟାଟର ପୁରା ଫୁଲିକି ବଢ଼ିଆ ହେଇଯିବ ଆଉ ପିଠା ବି ବନେଇଲା ବେଳେ ବହୁତ ବଢ଼ିଆ ହେବ। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ନଡ଼ିଆ ଖଣ୍ଡ ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆପଣ ଯେତେବେଳେ ବି ବ୍ୟାଟରରେ ଗୁଡ଼ କିମ୍ବା ଚିନି ଆଡ଼୍ କରିବେ, ଜମା ବି ପୂର୍ବରୁ ଆଡ଼୍ କରିକି ରଖିବେନି। ଯେତେବେଳେ ପିଠା କରିବେ, ତା'ର ଜଷ୍ଟ 5 କିମ୍ବା 10 ମିନିଟ୍ ପୂର୍ବରୁ ହିଁ ଆଡ଼୍ କରିବେ। ନହେଲେ ତ ଗୁଡ଼ କିମ୍ବା ଚିନି ମେଲ୍ଟ ହେଇକି ବ୍ୟାଟରକୁ ପାଣିଆ କରିଦେବ ଆଉ ଜମା ବି ବ୍ୟାଟର ଭଲ ହେବନି କି ପିଠା ବି ଭଲ ଭାବରେ ବନିବନି।
ଏବେ ମୁଁ ସବୁକୁ ମିଶାଇ ସାରିଲିଣି ଭଲସେ। ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସି ପୁରା ଠିକ୍ଠାକ୍ ହିଁ ଅଛି। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଏବେ ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ରେ ବସେଇକି ସେଥିରେ କଦଳୀପତ୍ର ସବୁ ଏମିତି ସଜେଇ ନେଉଛି, ଯେମିତି କଦଳୀପତ୍ର କଡ଼େଇର ଚାରିକଡ଼େ ସ୍ପ୍ରେଡ଼୍ ହେଇଯିବ। ତାପରେ ଆମେ ଏଇ କଦଳୀପତ୍ରର ଚାରିଆଡ଼େ ଘିଅକୁ ଲଗେଇ ନେବା। ଯେମିତି ମୁଁ ଲଗାଉଛି, ସେମିତି ଆପଣମାନେ ଲଗେଇ ନେବେ। ଏଠି ଦେଖନ୍ତୁ, ମୁଁ ସବୁଆଡ଼େ ପୁରା କମ୍ପ୍ଲିଟଲି ଘିଅ ଲଗେଇ ନେଇଛି। ଏବେ ଆମେ ଏହି କଦଳୀପତ୍ର ଉପରେ ବ୍ୟାଟରକୁ ଢାଳିବା। ଦେଖନ୍ତୁ, ଆପଣ ଜମା ବି ପୁରା ବ୍ୟାଟର ଢାଳି ଦେବେନି, ଅଧା ବ୍ୟାଟର ଢାଳିବେ ବା ଅଧାରୁ କମ୍ ଢାଳିବେ। ତାପରେ ଏହି ବ୍ୟାଟରକୁ ଭଲସେ ଟିକେ ସେପ୍ ଦେଇଦେବା। ବ୍ୟାଟରକୁ ମୁଁ ସେପ୍ ଦେଇ ସାରିଲିଣି। ଏବେ ଆମେ ସେଥିରେ ପୁର ଦେବା। ବ୍ୟାଟର ଉପରେ ପୁରର ଏମିତି ଗୋଟେ ଲେୟାର ବନେଇ ନେବା। ତାପରେ ଆମେ ଏହି ପୁରର ଲେୟାର ଉପରେ ବ୍ୟାଟର ଲେୟାର ଦେଇଦେବା। ଦେଖନ୍ତୁ, ବ୍ୟାଟରକୁ ଏମିତି ଦେଇକି ସ୍ପ୍ରେଡ଼୍ କରିସାରିଲା ପରେ ଆପରେ ଆମେ ପୁଣି ପୁରର ଆଉ ଗୋଟେ ଲେୟାର ଦେଇଦେବା। ମୁଁ ଏବେ ଏହି ପୁରର ଲେୟାର ଉପରେ କିଛି ଖଣ୍ଡ ନଡ଼ିଆ ଆଡ଼୍ କରୁଛି। ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ କିମ୍ବା ନ କଲେ ବି କିଛି ନାହିଁ। ଏବେ ମୁଁ ଏହି ପୁରର ଲେୟାର ଉପରେ ଆଉ ଗୋଟେ ବ୍ୟାଟର ଲେୟାର ଦେଇଦେଉଛି, ଆଉ ଏଇଟା ହେଉଛି ମୋର ଲାଷ୍ଟ ଲେୟାର। ଏହି ଲାଷ୍ଟ ଲେୟାର ଉପରେ ମୁଁ କିଛି ଖଣ୍ଡ ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ ସାହାଯ୍ୟରେ ପୁରା ପିଠାଟିକୁ ସଜେଇ ନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପିଠାକୁ ସଜେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସଜେଇବା ଦ୍ୱାରା। ଏବେ ଆମେ ଉପରକୁ ବାହାରିଥିବା କଦଳୀପତ୍ର ଗୁଡ଼ିକୁ ପୁରା କେୟାରଫୁଲି ହାଲକା ହାଲକା ଭାବରେ ମୋଡ଼ିକି ପିଠା ଉପରେ ଦେଇନେବା। ଆମକୁ ଏହି ପ୍ରୋସେସ୍ ବହୁତ କେୟାରଫୁଲି କରିବାକୁ ପଡ଼ିବ, କାରଣ ପିଠାର ସେପ୍ରେ ଆଞ୍ଚ ଆସିପାରେ ଆଉ ପିଠା ଭଲ ଦେଖାଯିବନି ବି। କିନ୍ତୁ ପିଠାର ଉପର ଭାଗକୁ କଭର୍ କରିବା ପାଇଁ ମୁଁ ଏମିତି ଦୁଇ ଖଣ୍ଡ କଦଳୀପତ୍ରରେ ଘିଅ ଲଗାଇ ନେଇଥିଲି, ଆଉ ତାକୁ ନିଆଁରେ ଟିକେ ଟିକେ ହାଲକା ସେକିକି ପିଠାର ଉପରେ ଏମିତି କଭର୍ କରିନେଉଛି। ଏହି ପୋଡ଼ ପିଠାକୁ ନା ଯଦି ଆମେ କଦଳୀପତ୍ର କିମ୍ବା ଶାଳପତ୍ର ଦେଇକି କରିଥାନ୍ତି, ପୁରା ଅଥେଣ୍ଟିକ୍ ଲାଗିଥାଏ, ବଢ଼ିଆ ଫ୍ଲେଭର୍ ବି ଆସିଥାଏ। ପିଠାକୁ ମୁଁ ପୁରା କଭର୍ କରିସାରିଲା ପରେ ଏବେ ଘୋଡ଼ଣୀ ଲଗେଇକି ଲୋ ଫ୍ଲେମ୍ରେ ତାକୁ 30 ମିନିଟ୍ ପାଇଁ ଛାଡ଼ି ଦେଉଛି। ମୁଁ ପୁରା 35 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ପିଠାର ଉପରି ଭାଗକୁ ପୋଡ଼ିବା ପାଇଁ କିଛି କଦଳୀପତ୍ର ଆଉ ପିଠା ଉପରେ ରଖି ଏମିତି କିଛି ନିଆଁ ଦେଇ ନେଇଛି। ଆପଣ ଚାହିଁଲେ ଏହି ପ୍ରୋସେସ୍କୁ ସ୍କିପ୍ ମଧ୍ୟ କରିପାରିବେ, ଯଦି ଆପଣଙ୍କୁ ଉପରି ଭାଗ ପୋଡ଼ିବା ପାଇଁ ଭଲ ଲାଗୁନଥାଏ ତ। ଏମିତି ନିଆଁକୁ ଦେଇନେଲା ପରେ ମୁଁ ପୁରା 40 ମିନିଟ୍ ପାଇଁ ତାକୁ ଛାଡ଼ି ଦେଇଥିଲି ସିଝିବା ପାଇଁ ଲୋ ଫ୍ଲେମ୍ରେ। ଆଉ 40 ମିନିଟ୍ ପରେ ମୁଁ ଏଠି ଖୋଲୁଛି ପିଠାକୁ ଚେକ୍ କରିବା ପାଇଁ। ମୁଁ ଯେହେତୁ ଏଠି ବଡ଼ ପିଠା ତିଆରି କରିଛି, ସେଥିପାଇଁ ମୋତେ ଏତେ ଟାଇମ୍ ଲାଗିଛି। ଆପଣ ଯଦି ଛୋଟ ପିଠା ତିଆରି କରୁଛନ୍ତି ତ ଆପଣଙ୍କୁ ବେଶୀ ନୁହେଁ, ବାସ୍ 40 ମିନିଟ୍ ପାଖାପାଖି ହିଁ ସମୟ ଲାଗିପାରେ। ଦେଖନ୍ତୁ, ମୁଁ ଏବେ ଛୁରୀ ସାହାଯ୍ୟରେ ଚେକ୍ କରିନେଲି। ଛୁରୀରେ ବେଶୀ କିଛି ଓଦାଳିଆ ଜିନିଷ ଲାଗିନି, ତାମାନେ ପିଠା ଆମର ଭିତରୁ ଭଲ ଭାବେ ସିଝି ଯାଇଛି ଆଉ ଉପରୁ ମଧ୍ୟ ବେଶୀ ନୁହେଁ, ହାଲକା ହାଲକା ପୋଡ଼ିଛି। ଏମିତି ଥିଲେ ହିଁ ପିଠାକୁ ଖାଇବାକୁ ଯେତିକି ଭଲ ଲାଗିବ, ଦେଖିବାକୁ ମଧ୍ୟ ସେତିକି ଭଲ ଲାଗିବ। ପିଠାକୁ ଖାଲି ଚେକ୍ କରି ଥଣ୍ଡା ହେବାକୁ ଛାଡ଼ିଦେଇ, ପିଠା ପୁରା ଥଣ୍ଡା ହେଲେ ହିଁ ମୁଁ ଏସବୁ ପ୍ରୋସେସ୍ କରୁଛି, କାରଣ ପିଠା ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ହିଁ କଦଳୀପତ୍ର ଭଲ ଭାବରେ ଛାଡ଼ି ଯାଇଥାଏ। ପିଠା ମଧ୍ୟ ଆଦୌ ଭାଙ୍ଗି ନଥାଏ। ପିଠାକୁ କାଟିଲା ବେଳେ ବି ପିଠା ଭଲ ଭାବରେ କାଟି ହେଇଯାଇଥାଏ, ଯଦି ପିଠା ଭଲ ଭାବରେ ଥଣ୍ଡା ହେଇଯାଇଥାଏ ତ। ଏବେ ଆମେ ଏ ପିଠାଟିକୁ ଆରପଟକୁ ଓଲଟେଇ ଦେବା। ମୁଁ ଆପଣଙ୍କୁ ପଛପଟ ଓଲଟେଇ ଦେଖାଉଛି। ଦେଖନ୍ତୁ, ପିଠା କେମିତି ଭଲ ଭାବରେ ପୋଡ଼ି ତା ନାଁକୁ ସାର୍ଥକ କରିଛି। ଦେଖନ୍ତୁ, ପିଠାର ପଛପଟ ସହ ଆଗପଟ ମଧ୍ୟ ପୁରା ଅଥେଣ୍ଟିକ୍ ଦେଖାଯାଉଛି, ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ଏବେ କାଟିକି ଦେଖାଉଛି। ଦେଖନ୍ତୁ, ପିଠାର ଆଗପଟ ପଛପଟ ସବୁ କେତେ ବଢ଼ିଆ ଦେଖାଯାଉଛି। ଆମେ ଯେଉଁ ପୁରର ଲେୟାର ବି ଦେଇଥିଲେ, ସେ ଲେୟାର ଗୁଡ଼ିକ ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏହିଭଳି ଥିଲେ ହିଁ ଲେୟାର ଲେୟାର ହେଇକି ପୁର ଆମେ ଖାଇଲା ବେଳେ ବଢ଼ିଆ ଡେଲିସିୟସ୍ ଲାଗିବ। ଫ୍ରେଣ୍ଡସ୍, ଇଏ ଥିଲା ମୋର ରଜ ସ୍ପେଶାଲ ପୋଡ଼ପିଠାର ରେସିପି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ। ଧନ୍ୟବାଦ।